ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ସଂଜୀବ ମଲ୍ଲିକଙ୍କ ନାଁରେ ଅର୍ଥନୈତିକ ଅନିୟମିତତା ଅଭିଯୋଗ, ଏଥିସହିତ ଟିକସ ଫାଙ୍କିବା ଅଭିଯୋଗ ଆଣିଛନ୍ତି ଜଣେ ଯୁବ ଆଇନଜୀବୀ। ଗତକାଲି ଏକ ହୋଟେଲ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀରେ ବିଧାୟକଙ୍କ ନାମରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଆଇନଜୀବୀ ଶ୍ରୀରାମ ସ୍ୱରୂପ ମହାପାତ୍ର ଅଭିଯୋଗ କରିଛନ୍ତି ଯେ ଓଡ଼ିଶା ରାଜ୍ୟ ଅର୍ଥନୈତିକ ଅପରାଧ ଶାଖାରେ ଭଣ୍ଡାରିପୋଖରୀ ବିଧାୟକ ସଂଜୀବ ମଲ୍ଲିକଙ୍କ ନାମରେ ଅର୍ଥନୈତିକ ଅନିୟମିତତା, ଟିକସ ଫାଙ୍କିବା ଆଦି ଅଭିଯୋଗ ରହିଥିଲା। ସେମାନେ ଏହାର ତଦନ୍ତ ପାଇଁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ଚିଠି ଲେଖିଛନ୍ତି। ଏହାର ନିରପେକ୍ଷ ତଦନ୍ତ କରିବାକୁ ସେ ଦାବି କରିଛନ୍ତି।
ଭଣ୍ଡାରିପୋଖରୀ ବିଧାୟକ ସଂଜୀବ କୁମାର ମଲ୍ଲିକଙ୍କ ବିରୁଦ୍ଧରେ ଆମେ ଗୋଟେ ଅର୍ଥ ଅନିୟମିତତା ହେରଫେରର ଅଭିଯୋଗ କରିଥିଲୁ ଏସ୍ପି ଇକୋନୋମିକ୍ ଅଫେନ୍ସ ୱିଙ୍ଗଙ୍କ ପାଖରେ ଏବଂ ଇଡି ଇନକମ୍ ଟ୍ୟାକ୍ସ ପାଖରେ। ସେଇ ଆଧାରରେ ଗୋଟେ 13 ଅଗଷ୍ଟ 2025 ଏଇ ମସିହାରେ ଏସ୍ପି ଇକୋନୋମିକ୍ ଅଫେନ୍ସ ୱିଙ୍ଗ ଗୋଟେ ଲେଟର୍ କରିଥିଲେ ଇଡିକୁ, ଡାଇରେକ୍ଟର ଇଡିଙ୍କୁ ଏବଂ ପ୍ରିନ୍ସିପାଲ କମିଶନର ଇନକମ୍ ଟ୍ୟାକ୍ସକୁ, ତାଙ୍କ ବିରୁଦ୍ଧରେ ଯେଉଁ ସିଡ୍ୟୁଲ୍ ଅଫ୍ ଚାର୍ଜେସ୍ ଆମେ ଦେଇଛୁ ଅଣ୍ଡର ପିଏମ୍ଏଲ୍ ଆକ୍ଟ, ତାର ଇନଭେଷ୍ଟିଗେସନ୍ କରିବା ପାଇଁ। କିନ୍ତୁ 3 ମାସ ବିତି ଯାଇଥିଲେ ବି କୌଣସି ଆକ୍ସନ୍ ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଲେବୁଲରେ ହେଉ ବା ଅନ୍ୟ କୌଣସି ୱେରେ ହେଉ, ତା ବିରୁଦ୍ଧରେ କିଛି ଆକ୍ସନ୍ ନିଆଗଲା ନାହିଁ ବା କୌଣସି ଇନଭେଷ୍ଟିଗେସନ୍ ହେଲା ନାହିଁ। ଆମର ମୁଖ୍ୟ ଲକ୍ଷ୍ୟ ଥିଲା ଇନଭେଷ୍ଟିଗେସନ୍ ହେଉ। ସିଏ ଯେହେତୁ ଆମେ ସେଇ ଗୋଟେ ବ୍ୟାରେଜ୍ ଅଫ୍ କରପ୍ସନ୍ ଚାର୍ଜେସ୍ ତାଙ୍କ ଏଗେନଷ୍ଟରେ ଦେଇଛୁ, ଯାହାକି ସେ ତାଙ୍କ ଲେଟରରେ ଲେଖିଛନ୍ତି SP Economic Offence Wing, it is self explanatory। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଆକ୍ସନ୍ ହେଲାନି। ଆମେ ମିଡ଼ିଆ ବନ୍ଧୁମାନଙ୍କ ଜରିଆରେ ଗଭର୍ଣ୍ଣମେଣ୍ଟ ପାଖରେ ଏଇଟା ପ୍ରେସ୍ କରିବା ପାଇଁ ଡାକିଥିଲୁ। ଆପଣମାନଙ୍କ ସହଯୋଗ ବିନା ତାହା ସମ୍ଭବ ନୁହେଁ। ଆପଣମାନଙ୍କ ସହଯୋଗରେ ଆମେ ଚାହୁଁଛୁ ଯେ ଏଇଟାର ଗୋଟେ ଥରୋ ଇନଭେଷ୍ଟିଗେସନ୍ ହେଉ, ସୋ that public money ଯେଉଁଟା ବି ଆମେ ଅଭିଯୋଗ କରୁଛୁ, ଯେଉଁଟା କରପ୍ସନ୍ରେ ଯାଇଛି, ସେଇଟା ଯେମିତି ପବ୍ଲିକ୍ ଏକ୍ସଚେକରରୁ ଫେରିପାରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।